ସାଧାରଣ ଲୋକଙ୍କ ପାଇଁ ସରକାର କରୁଥିବା ବିଭିନ୍ନ ଯୋଜନାର ଲାଭ ଯୋଗାଇ ଦେବା ପାଇଁ ଜନସେବା ଓ ଗ୍ରାହକ ସେବା କେନ୍ଦ୍ର ସ୍ଥାପନ କରି ଗ୍ରାମାଞ୍ଚଳ ଲୋକଙ୍କୁ ସେବା ଯୋଗାଇ ଦେବା ଯୋଜନା କରୁଥିବା ବେଳେ ଏହି ସେବା କେନ୍ଦ୍ରଗୁଡ଼ିକରେ ସେବା ପରିବର୍ତ୍ତେ ଲୋକଙ୍କୁ ଶୋଷଣ କରାଯାଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏହିଭଳି ଏକ ଅଭିଯୋଗ ଆସିଛି ଚମ୍ପୁଆ ଉପଖଣ୍ଡ ନାଦପୁରରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ର ନାମରେ। ଏହି କେନ୍ଦ୍ରରେ ଜଣେ ଅସହାୟ ଆଦିବାସୀ ବୃଦ୍ଧାଙ୍କୁ ଶୋଷଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଆବାସ ଯୋଜନାରେ ବୃଦ୍ଧା ପାଇଥିବା ସବସିଡି ଅର୍ଥ ତାଙ୍କ ଜମାଖାତାରୁ ହେରଫେର ହୋଇଥିବା ବେଳେ ଏନେଇ ବୃଦ୍ଧା ଜଣକ ଝୁମ୍ପୁରା ବିଡିଓ ଓ ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ନାରଦପୁର ପଞ୍ଚାୟତ ଆଙ୍ଗୁଳିଆ ଗ୍ରାମର ବୃଦ୍ଧା ଚନ୍ଦ୍ରୀ ନାୟକଙ୍କ ନାରଦପୁର ସ୍ଥିତ ଏକ ଘରୋଇ ବ୍ୟାଙ୍କରେ ବୃଦ୍ଧାଙ୍କର ଏକ ଜମାଖାତା ଅଛି। ଉକ୍ତ ଆକାଉଣ୍ଟରେ ବୃଦ୍ଧା ଜଣକ ସରକାର ଯୋଗାଇ ଦେଉଥିବା ବିଭିନ୍ନ ଯୋଜନାର ଲାଭ ପାଇଥାନ୍ତି। ଚଳିତ ବର୍ଷ ବୃଦ୍ଧା ଜଣକ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ବେଳେ ବୃଦ୍ଧାଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ ହୋଇ ନଥିବାରୁ ଗୃହ ଯୋଜନାର ପ୍ରଥମ କିସ୍ତିର ଅର୍ଥ ପାଇନଥିଲେ। ଏଥିଯୋଗୁଁ ଆଧାରରେ ମୋବାଇଲ ନମ୍ବର ସଂଯୋଗ ପାଇଁ ନାରଦପୁର ସ୍ଥିତ ସଞ୍ଜୀବନ ମୁଣ୍ଡାଙ୍କ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ମୋବାଇଲ ନମ୍ବର ସଂଯୋଗ କରିବାକୁ ବୃଦ୍ଧା ଜଣଙ୍କ ଟିପ ଚିହ୍ନ ଦେଇଥିଲେ। ତେବେ ଟିପ ଚିହ୍ନ ଦେବା ପରେ ବୃଦ୍ଧାଙ୍କ ଆକାଉଣ୍ଟରୁ ତାଙ୍କ ଅଜାଣତରେ ଟଙ୍କା କଟିବା ଆରମ୍ଭ ହେଲା। ଗତ ସେପ୍ଟେମ୍ବର ମାସ 22 ତାରିଖ, ଅକ୍ଟୋବର ମାସ 21 ତାରିଖରେ ତାଙ୍କ ଆକାଉଣ୍ଟରୁ 1000 ଟଙ୍କା ଲେଖାଏଁ କଟିଥିବା ବେଳେ ଗତ ମାସ 21 ତାରିଖରେ ତାଙ୍କ ଆକାଉଣ୍ଟରେ ଗୃହ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ଡିବିଟି ମାଧ୍ୟମରେ ଜମା ହୋଇଥିଲା। ତେବେ ବୃଦ୍ଧା ଜଣକ 3 ଦିନ ତଳେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯିବା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିବା ନେଇ ଜାଣିବାକୁ ପାଇଥିଲେ। ଗତ ମାସ 25 ଓ 26 ତାରିଖରେ ତାଙ୍କ ଆକାଉଣ୍ଟରୁ ଦୁଇଥର 9800 ଟଙ୍କା କଟିଥିବା ଜାଣିବାକୁ ପାଇଥିଲେ। ତାଙ୍କ ଜମାଖାତାରୁ ସମୁଦାୟ 21,600 ଟଙ୍କା କଟିଥିବା ଜାଣିବାକୁ ପାଇଥିଲେ। ସେ ବ୍ୟାଙ୍କରୁ ଟଙ୍କା ଉଠାଣ କରି ନଥିବା ବେଳେ ତାଙ୍କ ଆକାଉଣ୍ଟରୁ କିପରି ଏତେ ଟଙ୍କା କଟିଲା, ସେ ନେଇ ସନ୍ଦିହାନ ହୋଇପଡ଼ିଥିଲେ। ତାଙ୍କ ଜମାଖାତାରୁ ସେ ଟଙ୍କା ନ ଉଠାଇ କିପରି ଏତେ ଟଙ୍କା ଉଠିଲା, ଏହାର ବିଧିବଦ୍ଧ ତଦନ୍ତ ପାଇଁ ବୃଦ୍ଧା ଜଣଙ୍କ ଝୁମ୍ପୁରା ବିଡିଓ ଓ ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମସ୍ୟା ଟିଭି।